ଖରା ଆରମ୍ଭରୁ ଜଳ ସଙ୍କଟ ଦେଖିବାକୁ ମିଳିଛି। ମହାନଦୀ କୂଳିଆ ଗାଁରେ ଏବେ ପାଣି ମିଳୁନାହିଁ, ଲୋକେ ଡହଳ ବିକଳ ହେଉଛନ୍ତି। ଅନୁଗୁଳ ବ୍ଲକ ଟିକରପଡ଼ା ପଞ୍ଚାୟତ ଅଧୀନରେ ମଝିପଡ଼ା ଗାଁ ରହିଛି। ପ୍ରାୟ 66 ପରିବାର ଏଠାରେ ବସବାସ କରନ୍ତି। ବର୍ଷା ଦିନେ ମହାନଦୀରେ ବନ୍ୟା ଆସିବା ଦ୍ୱାରା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ମଝିପଡ଼ା ଗାଁ ଜଳବନ୍ଦୀ ରହିଥାଏ। ହେଲେ ଖରାଦିନରେ ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗାଁ ଲୋକଙ୍କ ନିକଟରେ ଏପର୍ଯ୍ୟନ୍ତ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନାହିଁ। ରାତି ପାହିଲେ ପିଇବା ପାଣି ପାଇଁ ଗୋଟିଏ ନଳକୂପ ନିକଟରେ ମହିଳାଙ୍କ ଗହଳି ଲାଗୁଛି।
ଜଳ ତ ନାହିଁ ଯେ ଆମେ ଭାରି ବହୁତ ଅସୁବିଧାରେ ଚଳୁଛୁ। ଆଉ ମହାନଦୀ କୂଳରେ ଥାଇକିରି ବି କିଛି ସୁବିଧା ସୁଯୋଗ ନାହିଁ। ନଳକୂଅରୁ ଜଳ ବାହାରୁନି, କିଛି ନି। ମାରି ମାରି ହାଲିଆ ହେଉଛୁ। ଘଣ୍ଟେ 2-3 ଘଣ୍ଟା ମାରିଲେ ଯାଇନା ଗୋଟିଏ ଜଳ ଆଣୁଛୁ, ସେଇଥିରେ ଚଳିବାକୁ ଭାରି ଅସୁବିଧା ପାଉଛୁ। କୂଅ କି ଖୋଲା କୂଅ ଅଛି ଯେ, ଖୋଲା କୂଅ ଯେ 50 60 70 ହାତ ଯାଇନା ଜଳ ଘିଚିବାକୁ ପଡ଼ୁଛି। ଏ ଖରାଦିନେ ପାଉନି ବି ଜଳ।
ସାର୍, ଆମେ ମହାନଦୀରେ ବସିଛୁ, ବର୍ଷା ଦିନେ ବୁଡ଼ି ଯାଉଛୁ, ହେଲେ ଖରା ଦିନେ ଟୋପେ ପାଣି ପିଇବାକୁ ପାଉନୁ। ନଦୀ ପାଣି ଦେଖୁଛୁ, ହେଲେ ପାଣି ପିଇବାକୁ ପାଉନୁ। ନଳକୂଅ ଅଛି, ହେଲେ ପାଣି ବାହାରୁନି। କୂଅ ଅଛି, ଖରାଦିନେ ଶୁଖି ଯାଉଛି, ଦୌଡ଼ା ପାଉନି। ଭାରି ଅସୁବିଧାରେ ଚଳୁଛୁ। ହେ କୂଅରୁ ଛେଦେଇକି ଢାଳେ ଢାଳେଇକିନା ନେଉଛୁ, ସମସ୍ତେ ବାଣ୍ଟିକିନା ଖାଉଛୁ ଆଡ଼ୁ।